ଫ୍ରେଣ୍ଡସ୍, ଆମେ ଏବେ ଆସିକି ରାସଗୋବିନ୍ଦପୁରରେ ପହଞ୍ଚି ଯାଇଛୁ। ଆଉ ଏବେ ସକାଳ ଟାଇମ୍ ତ ଟିକେ ଭୋକ ଲାଗିଲା, ତ ଜଳଖିଆ ଟିକେ କରୁଛୁ। ତ ଦେଖନ୍ତୁ, ରାଜାବାବୁ ଯାଇକି ଜଳଖିଆ ଦୋକାନ ପାଖରେ ଛିଡ଼ା ହେଇଛନ୍ତି। ଏ ହେଉଛି ରାସଗୋବିନ୍ଦପୁର ଛକ। ଦେଖିବା ରାଜାବାବୁ କ'ଣ ମଗାଉଛନ୍ତି ଜଳଖିଆରେ। ସେ ବୋଧେ ପ୍ରାୟ ମୁଢ଼ି ଖାଇବା ଲାଗୁଛି। ତ ମୁଁ ତ ମୁଢ଼ି ଖାଇବିନି, ତ ଡେଲି ଖାଉଛି ମୁଢ଼ି, ତ ମୁଢ଼ି ଖାଇବିନି, ସେଥିପାଇଁ ମୁଁ ଆଉ ଅଲଗା କିଛି ଖାଇବି। ଦାନ୍ତ କ'ଣ ପାଇଁ ଦେଖୁଛ? କିସ କିସ ଖାଇତେ ଦଉଛ, ମୁଁ ସେଇଟା କହୁଛି ଆଉ।
ତୁମେ ତ ସିଙ୍ଗଡ଼ା ଆଉ ଚପ୍ ଖାଇବ।
ମୋ ପାଇଁ ସିଙ୍ଗଡ଼ା ଚପ୍ ଆଉ ତାଙ୍କ ପାଇଁ ହେଉଛି ମୁଢ଼ି। ସେ ଖାଇବେ ମୁଢ଼ି ଆଉ ମୋର ସିଙ୍ଗଡ଼ା ଚପ୍।
ଦେଖନ୍ତୁ, ମୁଢ଼ି ଗୁଡ଼ା ଚାଲିଛି। ମୋ ପାଇଁ ସ୍ପେଶାଲ ମୁଢ଼ି ତିଆରି ଚାଲିଛି। ଆଉ ଗୋଟେ ଚପ୍।
ଖାଇଯାଅ, ହେଲେ ଭୋକ ନା। ଏବେ ମୋ ପାଇଁ ବନା ଚାଲିଛି, ତାଙ୍କର ଖାଇଦେଲେନି କି? ଆଜ୍ଞା, ହଁ, ଦେଇଦେ। ତମେ ଛିଡ଼ାଇ ଖାଅ, ମୁଁ ପଳଉଛି। ଦୁଇଟା ଯାକ ଖାଇବ ନା କିସ? ତାହେଲେ ମୁଢ଼ି ଖାଇଲା ପରେ ଏଟା ଦିଅ, ଦିଅ, ଏଟା ମୋର।
ଖାଇବିନି, କାହିଁକିନା ସସ୍ କରିଦେବ।
ଏ ଏଟା ମୋର। ନବ?
ନା, ତମେ ଖାଇଦିଅ, ତୁମକୁ ବେଶୀ ଜୋର ଭୋକ ଲାଗିଛି। ବ୍ରେଡ୍ ଚପ୍, ସିଙ୍ଗଡ଼ା, ମାଲପୁଆ, ବରା ଖାଇଲ କି? ମୁଁ ତ ଖାଲି ଶୁଖିଲା ମୁଢ଼ି ଖାଉଛି। ତୁମେ ଲାଭ ଆଉ ତୁମର ଖାଲି ଲାଭ ସବୁ। ଆରାମସେ ଖାଅ, ସେ ନେଇଯିବେନି।
ସେଥିରେ ପେଟ ପୁରିଲାନି, ଆହୁରି ପଳେଇଛ ଆଣିବା ପାଇଁ। ଆଉ କିଛି ଆଣିଲ ଦେଖ। ବାବା, ଏତିକି ମୁଢ଼ି ଖାଇ ଦେଇକି ସିଙ୍ଗଡ଼ା ମାନେ ବ୍ରେଡ୍ ଚପ୍, ବାବା, ଖାଇ ଖାଇ ତ ପେଟଟା ବାହାରିଗଲାଣି ଦେଖ। ଏଇ ଦେଖ।
ମୟୂରଭଞ୍ଜ ଲୋକ ଖାଇକି ଆଗେ ବଞ୍ଚୁ, ତାପରେ ଯାଇକି କଥା।
ତମେ ମୟୂରଭଞ୍ଜିଆ ଲୋକ? ମୁଁ ତ ଭାବିଲି ସେ ଶିମିଳିପାଳ ଜଙ୍ଗଲରୁ ଆସିବ ବୋଧେ।
ହଁ, ସେଇ ମୟୂରଭଞ୍ଜ ତ ଶିମିଳିପାଳ ଜଙ୍ଗଲ ନାହିଁ ତିଆରି ଅଛି। ସେଇ ଶିମିଳିପାଳକୁ ତ ରାଷ୍ଟ୍ରପତି।
ଶିମିଳିପାଳ ନା ତାଙ୍କର।
ବହୁତ ଖାଇଦେଲି।
ଖାଉଛ ରେ।
ଥକିଗଲି।
ପେଟଟା ବି ତ ଭାରି ହେଇଯିବ। ସବୁ ତ ସାରିଦେଲ, ଆଉ ଟିକେ ଗୋଟେ ଅଛି। ବହୁତ ଖାଇଦେଲି, ବହୁତ ଖାଇଦେଲି।
ବହୁତ ହେଇଗଲା।
ଆଉ ଖାଇବ ନା।
ଖାଇଦେବି। ଚପଟା ଖାଇଦେବି।
ମୁଁ ଖାଇବିନି ବାବା।
ସସ୍ ଖାଇବିନି।
ମୋ ପେଟରେ ଆଉ ଜାଗା ନାହିଁ, ମୁଁ ଖାଇପାରିବିନି। ହଉ ଦିଅ ଦିଅ, ଖାଇଦିଅ, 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 ଖାଇଦିଅ।
ନା ନା।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଖାଇସାରିଲି, ପଇସା ଦିଅ ତମେ।
ମୁଁ ପୁରା ଡ୍ରାଇଭର ହେଇକି ଆସିଛି।
ଡ୍ରାଇଭର ତମକୁ ବୁଲେଇତେ ଆଣିଛି ପରା ରାସଗୋବିନ୍ଦପୁର। ଏବେ ଖାଇବା ସରିଗଲା ତ ୟା ପରେ ଆମେ ନେକ୍ସଟ ଆଉ କେଉଁଠି ଯିବୁ ଆପଣମାନଙ୍କୁ ଦେଖେଇବି। ପାଣି ବାହାରୁଛି ତ। ଖାଇ ତ ଦେଲ, ପାଣିଟା ପିଇ ଶୋଇଯାଅ ଏଇଠି ହେଲା, ଆଉ ଯାଉନି ବାରିପଦା।
କୋଲ୍ଡ ଡ୍ରିଙ୍କସ୍ ପିଇବ?
ହଁ, କୋଲ୍ଡ ଡ୍ରିଙ୍କସ୍ ଯାହା କହିବ ସେୟା ମିଳିବ।
ଖାଇଲ ତ ପଇସା ଦେଲ।
ହୁଁ।
ଆଉ ପିଇବ?
ନା। ତ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ରାସଗୋବିନ୍ଦପୁର ଛକରେ ଖାଇସାରିଲୁ। ଆଉ ରାଜାବାବୁ କହୁଛନ୍ତି ତାଙ୍କର ଖାଇବାଟା ମନ ତ ମାରିଯାଇଛି, ଏବେ ଶୋଷ ଲାଗୁଛି ତାଙ୍କୁ, ତ ସେଥିପାଇଁ ସେ କୋଲ୍ଡ ଡ୍ରିଙ୍କସ୍ ପିଇବେ କହୁଛନ୍ତି। ତ ଆଗକୁ ଚାଲନ୍ତୁ ଦେଖିବା ଆଉ କେଉଁ ଛକ ପଡ଼ିବ, ସେଇଠି ତାଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ଆଉ ନା କ'ଣ କହୁଛ?
ମୁଁ କି ଏକଲା ପିଇବି? ତୁମେ ବି ପିଇବନି କି?
ହଁ, ମୁଁ ବି ପିଇବି ଯେ, ଆଉ ତମ ବାହାନାରେ ମୁଁ ଟିକେ ପିଇଦେବି ଆଉ।
କିସ ମୋତେ ଡ୍ରାଇଭର କରି ଆଣିଲ, ମୋରି ପଇସାରେ ଖାଉଛ, ମୋରି ପଇସାରେ ପିଉଛ।
ଆଉ କିଛି ପଇସା ନେବ ନା?
ତୁମେ ଏଠି ଖର୍ଚ୍ଚ କରବ ନା।
ମୁଁ ଆଣିଛି ମାନେ ଦେଖେଇଲି, ସବୁ ବୁଲେଇଲି।
ହଁ, ବୁଲେଇଲ ମନ ତମ ମନ। ଆଉ ଦେଖନ୍ତୁ ଆଜ୍ଞା, ଇଏ ମୋତେ ବୁଲେଇବା ପାଇଁ ଆଣିଛନ୍, ମାନେ ମୁଁ ବୁଲେଇବା ପାଇଁ ଆଣିଛି, ଖର୍ଚ୍ଚ ସିଏ କରିବା କଥା, କିନ୍ତୁ ସିଏ ମୋ ପଇସାରେ ଖର୍ଚ୍ଚ କରୁଛନ୍ତି। ଫୁଲାଖିଆଟା କି ତୁମେ? ନବ କି?
ମୁଁ ପିଏନି ସେଗୁଡ଼ା।
ସରିଗଲାଣି ତମ ମାଜା? ସରିଗଲାଣି ତମ ମାଜା?
ମୋର ଆଉ ଏତିକି ଅଛି।
ଆଉ ଗୋଟେ ନବ କି?
ଦେଲେ ତ ପିଇଦେବି, ଏଇନା ଖରା ହେଉଛି ନା, ଯେତେ ଦେଲେ ବି ପିଇଦେବି।
ବେଶୀ ପିଅନି, ମନ
ମନ କିଛି ହବ।
ବେଶୀ ମନ କରନି, ଭଲ ନାହିଁ। ମାଗଣାରେ ଖାଉଛ ତ ଏ ନବୀନ ସରକାର 5 ଟଙ୍କା ଡାଲମା ଭାତ ନାକି।
ଦେଖନ୍ତୁ, ରାଜା ପୁରା ମୌସମରେ ପିଉଛନ୍ତି, ମାନେ ପୁରା ହାଲକି ହାଲକିକି। ମୁଁ ତ ପୁରା ଶୋଷରେ ଥିଲି, ଖରା ବହୁତ ଲାଗୁଥିଲା, ତ ସେଥିପାଇଁ ମୁଁ ଡଗ ଡଗ ହେଇ ପିଇଦେଲି। ସେ ପୁରା ମଜା ନେଇକି ପିଉଛନ୍ତି ମାନେ।
ଆଉ ଗୋଟେ ଜିନିଷ ବାକି ରହିଗଲା ପରା।
କିସ?
କହିବିନି ସେଟା।
ପୁରା ମଜା ନେଇ ପିଉଛ ନା? ପୁରା ଖରାର ପୁରା ମଜା ନେଇ ଯାଉଛନ୍ତି ଭରପୁର।
କୋକା କୋଲା।
ଓ ଥମ୍ସଅପ୍, ମତଲବ ଏଇଟା ତ ଥମ୍ସଅପ୍ ନୁହେଁ, ଏ ତ ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ହଉ, ମାଜା ହଉ, ସବୁ କୋକା କୋଲା କମ୍ପାନୀ।
ଏ ହେଉଛି ଝିଙ୍କିରିଆ ଛକ। ତ ଝିଙ୍କିରିଆ ଛକରେ ଆମେ ଟିକେ ଥଣ୍ଡା ପିଇଦେଲୁ, କାରଣ ବହୁତ ଜୋର ଖରା ଦେଉଥିଲା। ଆହୁରି ବହୁତ ବାଟ ଯିବାର ଅଛି ତ ବାରିପଦା, ତ ସେଥିପାଇଁ ବହୁତ ଜୋର ଶୋଷ କଲା, ତ ସେଥିପାଇଁ ଏଇଠି ଟିକେ ମାଜା ପିଇଦେଲୁ। ଦେଖନ୍ତୁ, ଖରା ପାଇଁ କେତେ ଭିଡ଼ ହେଇଛି, ସବୁ ସମସ୍ତେ ଥଣ୍ଡା ପିଇବା ପାଇଁ ଆସିଛନ୍ତି।
ତମ ପାଇଁ ଗୋଟେ ଜିନିଷ ଆଣିଛି।
କିସ ଆଣିଛ ମୋ ପାଇଁ? ଦେଖା, ସେଇଠି ଦେଖା। ମୋ ପାଇଁ ଲଲିପପ୍? ମୁଁ କି ଛୋଟ ଛୁଆ? ହଉ, ନେଇଯିବା ଯେତେବେଳେ ଏତେ ଖୁସିରେ ଦେଇଛନ୍ତି। ଆଉ ତମର କିସ ହେଲା?
ମୁଁ ସେଣ୍ଟର ଫ୍ରୁଟ୍।
ସେଣ୍ଟର ଫ୍ରୁଟ୍ କାହିଁ? ତମ ପାଟି ଗନ୍ଧ କରୁଛି କି?
ସେଣ୍ଟର ଫ୍ରୁଟ୍ ମାନେ ଚୁଇଙ୍ଗମ୍ ହବ ଆଉ ଫଳ ଫଳ ଲାଗିବ, ବହୁତ ବଢ଼ିଆ ଲାଗିବ।
ଓହୋ, ମୁଁ ଭାବିଲି ପାଟିଟା ଗନ୍ଧ କରୁଛି, ସେଥିପାଇଁ ବୋଧେ ନେଇ ଓ, ତ ପାନ ଗୁଟକା ଖାଉନ, ସେଥିପାଇଁ ପାଟି ଗନ୍ଧ କରୁଥିବ କାଳେ, ସେଥିପାଇଁ ଖାଇଦେଉଥିବ।
ପାନ ଗୁଟକା ଖାଇନି ନା।
ଏକାଥରେ ଦୁଇଟା, ମାନେ ଗୋଟେରେ ମନ ମନ ମାନେ ଏକାଥରେ ଦୁଇଟା। ବାପରେ, ମୋତେ ଗୋଟେ ଲଲିପପ୍ ଦେଇକି ସେ ଦୁଇଟା ଦୁଇଟା ଚିଙ୍ଗମ୍। ହଉ, ଖାଆନ୍ତୁ। ଆଉ ତ ଫ୍ରେଣ୍ଡ, ଏବେ ଆମେ ତ ମାଜା ପିଇ ସାରିଲୁ, କୋଲ୍ଡ ଡ୍ରିଙ୍କସ୍। ତ ଏବେ ଆମେ ଚାଲିଲୁ ବାରିପଦା। ନା, ଏ ରାସ୍ତା ଟିକେ ପଟେ ଯାଇଛି।
ଝିଙ୍କିରିଆ ହାଟ ଭିତରେ।
ଏଇଟା ଝିଙ୍କିରିଆ ହାଟ ପଟେ ଏପଟେ ରାସ୍ତା ଯାଇଛି। ଆମର ବାରିପଦା ଯିବାର ଅଛି, ତ ଆମେ ସିଧା ସିଧାରେ ଯାଉଛୁ। ଦେଶୀ ଦାରୁ ପିଇବ କି ଟିକେ?
ମୋର କିଛି ନିଶା ନାହିଁ।
ପିଇ ଦେଉନ ଟିକେ, ଖରାଟା ବଢ଼ିଆ ହେଇଛି। ଏ ସ୍ପ୍ରାଇଟ୍ରେ ମନ ମାନୁଥିବ ନା।
ତୁମେ ଟିକେ ଖାଇଦିଅ ହାଣ୍ଡିଆ।
ସେଇଥିପାଇଁ ପୁରା ଦେଶୀ ଦେଶୀ ଜିନିଷ ଦଉଛି। ବର୍ତ୍ତମାନ ପେଡ଼ା କିଣା ଚାଲିଛି, ଏଇ ଦେଖ।
ଆଉ ଯେମିତି ଗୋଟେ କୋଳି ଜାଗା ଆଉ ବାଙ୍ଗି ଲାଗିଛି।
ସେଇଟା ବି ଏବେ ପ୍ରଥମ ପ୍ରଥମ ବଡ଼ ବଡ଼ ହେଉଛି, ତାପରେ ଛୋଟ ଛୋଟ ହେଇଯିବ।
ହଁ, ବୁଢ଼ା ହେଲେ ତ ସିଏ ନିହାତି।
ହଁ, ପେଡ଼ା ନେଇକି ପଳେଇ ଆସିଲୁ। 50 ଟଙ୍କା କିଲୋ ଥିଲା, ତ ସେଥିପାଇଁ ନେଇ ଆସିଲୁ କିଲେ ଆଉ।
40 ଟଙ୍କା ଦେଇକି ଆଣିଲି।
40 ଟଙ୍କା ଦେଇ ଆଣିଲ?
ହଁ, ଇଆ ଗଛ ଦେଖ।
ଏ ଦେଖନ୍ତୁ, ଏଇଟା ହେଉଛି ପେଡ଼ା ବାଗାନ। ଏ ଭିତରେ ବହୁତ ବଡ଼ ପେଡ଼ା ବାଗାନଟା ଅଛି। ଦେଖନ୍ତୁ ସବୁ ପେଡ଼ା ଗଛ।
ଛୋଟ ଗଛ, ବେଶୀ ବଡ଼ ଗଛ ନୁହେଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଚିତ୍ରଟା ପହଞ୍ଚି ଯାଇଛୁ।
ଇଏ ହେଉଛି ଚିତ୍ରଟା ମାର୍କେଟ।
ଏ ଚିତ୍ରଟା ମାର୍କେଟ।
ମାର୍କେଟ ତ ନୁହେଁ, ଏଇଟା ଛକଟା।
ଚିତ୍ରଟା ଛକ। ଆଉ ଏପଟେ ସିଧା ଗଲେ ଜଳେଶ୍ୱର।
ଜଳେଶ୍ୱର ନୁହେଁ।
ଆଉ ମୋରଡ଼ା। ଆଉ ଏପଟେ ସିଧା ଗଲେ ମୋରଡ଼ା। ଆଉ ଏପଟେ ସିଧା ଗଲେ ବାରିପଦା।
ସେପଟେ ଗଲେ ତୁମ ଘର ଦାନ୍ତିଆ ମୁହାଁ ଦେଖିକି ଯିବ କି? ଇଏ ହେଉଛି ଚିତ୍ରଟାର ଗୋଟେ ବନ୍ଧ। ଏଠି ବହୁତ ମାଛ ହୁଅନ୍ତି। ମଝିରେ କେତେ ତାଙ୍କର ଗୋଟେ ଟାଇମ୍ ଅଛି, ସେଇ ଟାଇମ୍ରେ ମାଛ ଧରା ହୁଏ। ଏଠି ବହୁତ ମାଛ ହୁଏ ଆଉ ବିକ୍ରି ବି ହୁଏ।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।